ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ମହାବାରୁଣୀ ସ୍ନାନ ଅବସରରେ ଆମେ ରାମ ନଦୀ କୂଳକୁ ଆସିଯାଇଛୁ, କାହିଁକିନା ପ୍ରତ୍ୟେକ ବର୍ଷ ଏଇ ତିଥିରେ ଏଇଠି ମହାବାରୁଣୀ ସ୍ନାନ ଉପଲକ୍ଷେ ଯାତ୍ରା ହୁଏ। ଆଉ ସମସ୍ତେ ଏଇଠି ବୁଡ଼ ମଧ୍ୟ ପକାଇ ସାରିଲୁଣି। ଏବେ ପୂଜା ଚାଲିଛି ଆଉ ପୂଜା ପରେ ଦେଖିବା କ'ଣ ହେଉଛି, କାହିଁକିନା କାଲି ଆମର ଆନୁଆଲ୍ ଫଙ୍କସନ୍ ଥିଲା। ସେଇଠି ଭିଡ଼ିଓ କରି କରି ମୋର ମୋବାଇଲରେ ଚାର୍ଜ ମଧ୍ୟ ନାହିଁ। ତ ଦେଖିବା ଆଜି ଏଇ ସମୟରେ କେତେ ଭିଡ଼ିଓ ହୋଇପାରୁଛି। ଆଉ ଏଇ ସମୟରେ ଭ୍ୟୁଟା ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଏଇଠୁ ପୂଜା ତ କମ୍ପ୍ଲିଟ୍ ହେଇଗଲା। ଆଉ ଚାଲନ୍ତୁ ଏବେ ଆମେ ପୂଜା ମଣ୍ଡପକୁ ଯିବା। ଆଉ ତା ଆଗରୁ ଦେଖନ୍ତୁ, ସମସ୍ତେ ଆସିଛନ୍ତି।
ତମର ହେଇଗଲା, ଆମେ ଏବେ ଆସିଲୁ ଆଉ। ହଁ, ହେଲା।
ଏଇଠିକି ଆସିବାରୁ ସମସ୍ତଙ୍କ ସହିତ ବହୁତ ବଢ଼ିଆ ଦେଖା ମଧ୍ୟ ହେଇଗଲା। ଆଉ ସେମାନେ ତ ପୂଜା ସାରିକି ଘରକୁ ଯିବେ। ଆଉ ଚାଲନ୍ତୁ ଏବେ ଆମେ ପୂଜା ମଣ୍ଡପ ଆଡ଼େ ଯିବା। ଆଉ ରାତିରେ ଭ୍ୟୁ ତ ଏତେ ଆସିନି, ତଥାପି ମୁଁ ଆପଣଙ୍କୁ ଚେଷ୍ଟା କରୁଛି। ଆଉ ଦେଖିବା ମୋବାଇଲର ଚାର୍ଜ ମଧ୍ୟ କେତେ ସପୋର୍ଟ କରୁଛି।
ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ଉର୍ମିଳା ଓଡ଼ିଶାର ଗୋଟେ ଛୋଟ ଗାଁରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ମୁଁ ବି ସୁସ୍ଥ ଅଛି। ଏବେ ସମୟ ହେଲାଣି 7ଟା। ସୂର୍ଯ୍ୟଦେବ ତ ବାହାରି ସାରିଲେଣି ଆଉ ପକ୍ଷୀଙ୍କ ବହୁତ ବଢ଼ିଆ ରଡ଼ି ବି ଶୁଭୁଛି। ଆଉ ଆଜି ହେଉଛି ମହାବାରୁଣୀ ସ୍ନାନ। ମହାବାରୁଣୀ ସ୍ନାନ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ସକାଳୁ ସକାଳୁ ତ ଦେଖିଲେ ଆମେ ମହାବାରୁଣୀ ସ୍ନାନ, ସେ ଅବସରରେ ଆମେ ସବୁ ରାମ ନଦୀକି ଯାଇଥିଲୁ। ଆଉ ସେଇଠୁ ମୋବାଇଲରେ ଚାର୍ଜ ମଧ୍ୟ ନଥିଲା, ଆଉ ଅଳ୍ପ ଟିକେ ଭିଡ଼ିଓ କରିଦେଇକି ପଳେଇ ଆସିଲୁ। ଆଉ ସମୟ ହେଲେ ଯିବା। ଆଉ ତ ଏବେ ସମୟ ହେଇଛି, ଘରେ କିଛି କାମ କରିବା, ତାପରେ ଯାତ୍ରା ଦେଖିବା ପାଇଁ ବାହାରିବା। ଆଉ ପୂର୍ବ ଭିଡ଼ିଓ ତ ବହୁତ ବଢ଼ିଆ ଲାଗିଥିବ, କାହିଁକିନା ପିଲାଙ୍କର ଯେଉଁ ଆନୁଆଲ୍ ଫଙ୍କସନ୍ରେ ଡ୍ୟାନ୍ସ ପୁରା ଧମାଲ କରି କରିଥିଲେ। ଆଉ ଯଦି ବା ଦେଖିନାହାନ୍ତି, ଆର ପୂର୍ବ ଭିଡ଼ିଓ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟା ଏଡ଼ିଟିଂ କରିବା କେତେ କଷ୍ଟ, ଯେଉଁମାନେ ଗୋଟେ ଭିଡ଼ିଓ ବନାଉଛନ୍ତି ସେମାନେ ହିଁ ଜାଣିପାରିବେ ସେତିକି ଏତେ ପରିଶ୍ରମ ଫଳରେ। ସେଥିପାଇଁ ମୁଁ ଏ ଯେଉଁ ଆମର ଯେଉଁ ଆନୁଆଲ୍ ଫଙ୍କସନ୍ ଭିଡ଼ିଓଟା ଟିକେ ଲେଟ୍ରେ ଆସିଛି। କେତେବେଳେ ପହଞ୍ଚିବୁ ରେ? ଓହୋ, କ'ଣ ଖାଇଲ ନା ନାଇଁ? କ'ଣ ଖାଇଲ ନା ନାଇଁ ଇଏ?
କାଲିର ଆନୁଆଲ୍ ଫଙ୍କସନ୍ ପାଇଁ ଭାଇ ଆଉ ଖୁଡ଼ି ଆସିଛନ୍ତି। ଆଉ ଭାଇ ତ ଏବେ ବାହାରି ପଡ଼ିଛି, ଆଉ ଅଳ୍ପ ସମୟ ଗଲେ ଖୁଡ଼ି ମଧ୍ୟ ଯିବେ। ଆଉ ଚାଲନ୍ତୁ ଏ ସମୟ ଭିତରେ କାଲିର ଆନୁଆଲ୍ ଫଙ୍କସନ୍ର ଭିଡ଼ିଓଟା ଏଡ଼ିଟିଂ କରିଦେଇଯିବା।
ଆଜି ଭିଡ଼ିଓ ଏଡ଼ିଟିଂ ଏତେ ଟଫ୍ ହେଇଯିବ ବୋଲି ଭାବିନଥିଲି। ସକାଳୁ ମୁଁ 8ଟାରେ ବସିଲି, ଆଉ କ'ଣ ଘରର କାମ କରିବି, ଭିଡ଼ିଓ ଏଡ଼ିଟିଂ କରୁ କରୁ ଆଜି ସମୟ ହେଲାଣି 2ଟା। ଆଉ 2ଟାରେ ଏବେ ଖାଇଲି, ଏପଟକୁ ଆସିଛି। ଆଉ ଭିଡ଼ିଓ କରିବା ଏତେ ସହଜ ନାହିଁ, ସେତିକି ପରିଶ୍ରମ କରିବାକୁ ପଡ଼ୁଛି। ଦେଖନ୍ତୁ, ବୋଉ ରହିଯାଇଛି, ସେଥିପାଇଁ ମୁଁ ଆଜି ଆରାମରେ ଏତିକି ସମୟ ନେଇକି ମଧ୍ୟ ଭିଡ଼ିଓ ଏଡ଼ିଟିଂ ହେଇଗଲା। ଆଉ ଆଜି ଯେହେତୁ ମହାବାରୁଣୀ ସ୍ନାନ ଆଉ ସ୍ନାନ ଯାତ୍ରା ଅବସରରେ ଚାଲନ୍ତୁ ଯାତ୍ରା ଆଡ଼େ ବୁଲି ଆସିବା। ତାପରେ ଆଜି ମୋ ଚ୍ୟାନେଲକୁ ଯେଉଁମାନେ ବି ଦେଖୁଛନ୍ତି, ଛୋଟ ହଉ ବା ବଡ଼ ହଉ, ଯେଉଁ କୌଣସି ପ୍ରୋଗ୍ରାମ ହଉ, ପ୍ରୋଗ୍ରାମରେ ପାର୍ଟିସିପେଟ୍ କରନ୍ତୁ, ନିଜର ଗୁଣ ଯୋଗ୍ୟତା ବଢ଼ାନ୍ତୁ। ତ ଚାଲନ୍ତୁ ମୁଁ ଫଟାଫଟ ରେଡ଼ି ହୋଇଯାଏ। ତ ଦେଖନ୍ତୁ, ଆମେ ଫଟାଫଟ ବୋଉ ଆଉ ମୁଁ ରେଡ଼ି ହେଇଗଲୁ। ଆଉ ଯିବା ବୋଉ? ଚାଲେ।
ବାହାରିଥିଲୁ, ଭାବିଥିଲୁ ଲୋକମାନେ କିଏ ନଥିବେ ବୋଲି, କିନ୍ତୁ ଦେଖନ୍ତୁ ଜଣେ ଜଣ କରି ମିଶିବାରୁ ବହୁତ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ ଯିବା। Bye bye, bye bye. 2 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା ଦେଖିବା। ଏବେ ତ 3ଟା ହେଇଛି ନା, 6ଟା ଭିତରେ ଦେଖିବା। ଏବେ ଆମେ ଆଗକୁ ପଳେଇ ଆସିଲୁଣି। ଆଉ ଭଲ ହେଲା, ମାଇଁ ଗୋଟେ ସେଠୁ ମିଶିଗଲେ। ବାଇ ବାଇ, ଯା ଯା। ଭାବିଥିଲୁ ଏତେ ସମୟ ହେଲାଣି କିଏ ନଥିବେ ବୋଲି, କିନ୍ତୁ ଏତେ ସମୟ ଭିତରେ ଦେଖନ୍ତୁ ଜଣେ ଜଣେ କରି ମିଶୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠୁ ତ ଆମର ଯେଉଁ ରାମାୟଣ ନାଟକଟା ଲାଗିଛି, ଏଇଠୁ ବହୁତ ବଢ଼ିଆ ଶୁଭୁଛି। ଆଉ ଚାଲନ୍ତୁ ଆଗକୁ ଯିବା।
ମହାବାରୁଣୀ ସ୍ନାନ ଉପଲକ୍ଷେ ପୌରାଣିକ ନାଟକ ରାମାୟଣ ଚାଲିଛି। ଆଉ ଦେଖୁଛନ୍ତି ନା, ରାମାୟଣ ନାଟକର ଆମର କଳାକାର ଗୁଡ଼ା ତ ବହୁତ ବଢ଼ିଆ ମେକଅପ୍ ହେଇଛି। ଯେତେବେଳେ ଆମେ ଛୋଟ ଥିଲୁ, ଏଇ କଳାକାର ଗୁଡ଼ାକୁ ଦେଖିବାକୁ ବହୁତ ଖୁସି ଲାଗୁଥିଲା, କାହିଁକିନା ସେମାନଙ୍କର ଯେଉଁ ଜୁଏଲାରୀ ଗୁଡ଼ାକ ଦେଖିବାକୁ ବହୁତ ବଢ଼ିଆ ଲାଗିବାର। ଆଉ ଦେଖୁଛନ୍ତି ନା, ବୋଧେ ନାଟକଟା ବହୁତ ବଢ଼ିଆ ହେଇଛି, ସେଥିପାଇଁ ଲୋକମାନଙ୍କ ଭିଡ଼ ତ ପ୍ରବଳ ଜମି। ଆଜିର ନାଟକ ତ ବହୁତ ବଢ଼ିଆ ହେଇଛି, ସେଥିପାଇଁ ବୋଧେ ଲୋକମାନଙ୍କ ଭିଡ଼ ଜମିଛି। କାହିଁକିନା ଦେଖୁଛନ୍ତି କେତେ ଖରା ହେଉଛି। ଏତେ ଖରା ମଧ୍ୟ ଦେଖନ୍ତୁ ସମସ୍ତେ ମସ୍ତ ମଜାରେ ଆଜିର ନାଟକର ମଜା ନେଉଛନ୍ତି। ଆଉ ସେମିତି ଭିତରେ ଦେଖନ୍ତୁ ଆମ ପିଉସୀ ପୁଅ ଭାଇ ସହିତ ମଧ୍ୟ ଦେଖା ହେଇଗଲା। ଆଉ ସେମାନେ ମଧ୍ୟ ନିଜ ପୁରା ପରିବାର ସହିତ ଆସିଛନ୍ତି। ଯାତ୍ରା ଦାଣ୍ଡକୁ ଆସିଛି ଯେତେବେଳେ, ଚାଲନ୍ତୁ କିଛିଟା ଖାଇବା ପାଇଁ ଯିବା। ଆଉ ଏତେ ଗହଳିରେ ଆମକୁ ଦେଖନ୍ତୁ ଚାଉମିନ ମଧ୍ୟ ମିଳିଗଲା। ଆଉ ଚାଉମିନ ପ୍ଲେଟ୍ 20 ଟଙ୍କା। ଏତେ ଗହଳିରେ 20 ଟଙ୍କା ମିଳୁଛି, ବହୁତ ବଡ଼ କଥା। ଆଉ ଖାଇଦେଇକି ଆମେ ଏବେ ପଳେଇ ଆସିଲୁ ଯାତ୍ରା ଦାଣ୍ଡକୁ। ଦେଖନ୍ତୁ, ଯାତ୍ରା ଦାଣ୍ଡରେ ତ ପ୍ରବଳ ଭିଡ଼ ଜମିଛି। ଆଉ ଯାତ୍ରା ଦାଣ୍ଡକୁ ଆସିଛୁ ଯେତେବେଳେ, ଚାଲନ୍ତୁ ଯାତ୍ରା ମିଠା ନେଇକି ଯିବା, କାହିଁକିନା ବହୁତ ଏବେ ଯିବା ପାଇଁ ବାହାରୁଛି। ଆଉ ଚାଲନ୍ତୁ ଏଇ ଟେଷ୍ଟି ଟେଷ୍ଟି ମିଠା ନେଇକି ଯିବା।
ଏବେ ସମୟ ହେଲାଣି 4ଟା ଅଧେ। ବୋଉ ଘରକୁ ପଳେଇଲା, ମୁଁ ଏବେ ତାକୁ ଛାଡ଼ିବା ପାଇଁ ଆସିଥିଲି, ଆଉ ସେ ତ ସେପଟରେ ପଳେଇଲା। ଆଉ ଏଇ ସମୟରେ ଭିୟୁଟା ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ସକାଳେ ମୋବାଇଲରେ ଚାର୍ଜ ନଥିଲା, ମୁଁ ସେଥିପାଇଁ ଆପଣଙ୍କୁ ସକାଳେ ଦେଖେଇ ପାରିଲିନି। ତ ଦେଖନ୍ତୁ, ଏଇଟା ହେଉଛି ଆମର ସଙ୍ଗମ ପୀଠ। ସେପଟୁ ଗୋଟେ ଆସିଛି ଗୋଟେ ଛୋଟ ଝରଣାଟି, ଆଉ ସେପଟେ ରହିଛି ଗୋଟେ ବଡ଼ ନଦୀ, ଯାହାଫଳରେ ଏଇଠି ଆମର ସଙ୍ଗମ ପୀଠ ହେଉଛି। ତ ସେ ଅବସରରେ ଆମ ଏଇଠି ଯାତ୍ରା ହୋଇଛି। ତ ଚାଲନ୍ତୁ, ଏଇଠୁ ତ ଦେଖିଲେ, ଆଉ ଲୋକମାନେ ତ ଏବେ ବି ମଧ୍ୟ ଯାତ୍ରାକୁ ଆସୁଛନ୍ତି।
ଯାତ୍ରା ଦାଣ୍ଡକୁ ଆସିଲେ ନିଜ ସାଇ ପଡ଼ିଶା ହେବା ଗାଁର ଲୋକକୁ ଦେଖିଲେ ତ ବହୁତ ବଢ଼ିଆ ଲାଗେ। ଆଉ ସେମିତିରେ ଦେଖନ୍ତୁ, ଏମାନେ ତ ମସ୍ତ ମଜାରେ ଆଜିର ଯାତ୍ରାକୁ ଏନ୍ଜୟ କରୁଛନ୍ତି। ଆଉ ଚାଲନ୍ତୁ ସେପଟକୁ ଯିବା। ତ ଦେଖନ୍ତୁ, ଏଇଠି ମଧ୍ୟ ଆମର ପିଇସିନାନୀ ଦୁଇଟାକୁ ଦେଖା ହେଇଗଲା। ଆଉ ଟିକେ ଥଣ୍ଡା ମଧ୍ୟ ପଡ଼ିଲାଣି, ସେଥିପାଇଁ ଟିକେ ଚା ପିଇବାକୁ ପଳେଇ ଆସିଲି। ଆଉ ଏବେ ତ ସମୟ ହେଲାଣି, କିଛି ଲୋକ ଗଲେଣି ଆଉ କିଛି ଲୋକ ରହିଯାଇଛନ୍ତି, କାହିଁକିନା ଯାତ୍ରାରେ ଲାଷ୍ଟକୁ ଯେଉଁଟା ଦେଖିବେ ସେଇଟା ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଆଜିର ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଆଉ ଏବେ ସମୟ ହେଲାଣି, ଦେଖୁଛନ୍ତି ନା, ପୁରା ଯାତ୍ରା ଦାଣ୍ଡ ଟିକେ ଟିକେ ଖାଲି ପଡ଼ିଲାଣି, କିନ୍ତୁ ମୋତେ ଏମାନେ ପାଖରେ ରହିବା ଯୋଗୁଁ ଟିକେ ମୋତେ ସାହସ ମଧ୍ୟ ଆସୁଛି। ତ ଚାଲନ୍ତୁ ଆଜିର ଶେଷ ପର୍ଯ୍ୟାୟକୁ ଦେଖିବା।
ଏବେ ଦେଖନ୍ତୁ, ବାନର ସେନା ଗୁଡ଼ାକ ଆସିଲେ, କାହିଁକିନା ଶେଷ ପର୍ଯ୍ୟାୟରେ ଏମାନଙ୍କର ଷ୍ଟଣ୍ଟ ଦେଖିବାକୁ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଅଳ୍ପ କିଛି ତ ଆସିଯାଇଛନ୍ତି, ସମସ୍ତେ ଆସିଲେ ଯାଇକି ଷ୍ଟେଜରେ ଏମାନଙ୍କର ବହୁତ ବଢ଼ିଆ ଷ୍ଟଣ୍ଟ ହେବ। ଆଜିର ଷ୍ଟଣ୍ଟ ପାଇଁ ବୋଲି ଶଗଡ଼ର ଚକ ଗୁଡ଼ା ଅଣାହେଇଛି। ଆଉ ଦେଖିଲେ ତ ଜଣାପଡ଼ୁଛି ଏଇଟା ବହୁତ ଭାରି, କାହିଁକିନା ଶଗଡ଼ର ମଝିରେ ଲୁହାର ବଳା ମଧ୍ୟ ଲାଗିଥାଏ, ଯେଉଁଟାକି ବହୁତ ଓଜନ ହୋଇଥାଏ। ଆଉ ଏତେ ଓଜନ ହେଇକି ମଧ୍ୟ ଦେଖନ୍ତୁ କେତେ ବଢ଼ିଆ ଷ୍ଟଣ୍ଟ ଗୁଡ଼ା କରିଚାଲିଛନ୍ତି।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ନେକ୍ସଟ ମର୍ଣ୍ଣିଂରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ କାଲି ଯେଉଁ ଆମେ ନାଚ ଦେଖିବା ପାଇଁ ଯାଇଥିଲୁ, ନାଚ ଦେଖି ଆସିଲା ବେଳକୁ ରାତି ହେଇଯାଇଥିଲା। ତାପରେ ମୋବାଇଲରେ ଚାର୍ଜ ମଧ୍ୟ ନଥିଲା। କାଲି ପାଇଁ ବୋଲି ଏତେ ଗଡ଼ବଡ଼ ହେଲା। ସକାଳୁ ଯାଇଥିଲି, ମୋବାଇଲରେ ଚାର୍ଜ ସରିଗଲା, ଆଉ ଥରେ ରାତିରେ ମଧ୍ୟ ଚାର୍ଜ ସରିଗଲା। ଆଉ thanks ଆମ ସାହିର ପିଲାମାନେ, ଯାହାଫଳରେ ମୁଁ ତାଙ୍କ ସହିତ ମିଶିକି ଆସିପାରିଲି। ନହେଲେ ପୁରା ଅନ୍ଧାର ରାସ୍ତାରେ ଗଲାବେଳେ ତ ଦେଖିଥିବେ ସେ ରାସ୍ତାଟା କିପରି ଥିଲା, ଆଉ ସେମିତି ସମୟରେ ମୁଁ କେମିତି ଆସିଛି। ଆଉ ଯେହେତୁ ଆନୁଆଲ୍ ଫଙ୍କସନ୍ ପାଇଁ ଖୁଡ଼ି, ଭାଇ ସମସ୍ତେ ଆସିଥିଲେ, ଆଉ ସମସ୍ତେ ପଳାଇଲେ ଆଉ ନିଜ ନିଜ କାର୍ଯ୍ୟରେ। ଆଉ ଆଜି ଭିଡ଼ିଓଟି ଏଇଠି ରଖିବି। ଆଜି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ପ୍ୟାରା ସା କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।